ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଭାବହୀନ ହାଇୱେ ପେଟ୍ରୋଲିଂ ଟିମ୍, ଦୁର୍ଘଟଣା ବଢ଼ୁଛି, ମାମଲା କମୁଛି। ଦିନକୁ ଗୋଟେ ଟିମ୍ ଗୋଟେ କେସ୍ ବି ଧରିପାରୁନି। ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ଜାତୀୟ ରାଜପଥ ଅର୍ଥାତ୍ ଏନ୍ଏଚ୍କୁ ଜଗିଛି ହାଇୱେ ପେଟ୍ରୋଲିଂ ଟିମ୍। ନିୟମିତ ପେଟ୍ରୋଲିଂ ସତ୍ତ୍ୱେ ଗୋଟେ ପଟେ ଏନ୍ଏଚ୍ରେ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଟ୍ରାଫିକ୍ ଉଲ୍ଲଂଘନ ସଂକ୍ରାନ୍ତ ମାମଲା କମିବାରେ ଲାଗିଛି। ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥକୁ 36ଟି ଭାଗରେ ବିଭକ୍ତ କରାଯାଇଛି। ଏହି 36ଟି ଭାଗରେ 36ଟି ପେଟ୍ରୋଲିଂ ଟିମ୍ ଦିନକୁ 16 ଘଣ୍ଟା ଲେଖାଏଁ କାର୍ଯ୍ୟ କରୁଛି। କିନ୍ତୁ ଗୋଟେ ଗୋଟେ ଟିମ୍ ଦିନକୁ ଗୋଟିଏ ବି ଟ୍ରାଫିକ୍ ଉଲ୍ଲଂଘନ ସଂକ୍ରାନ୍ତ ମାମଲା ଧରିବାରେ ସକ୍ଷମ ହେଉନାହାନ୍ତି। ଫଳରେ ପେଟ୍ରୋଲିଂ ଟିମ୍ର ଏଭଳି ପ୍ରଭାବହୀନ କାମକୁ ନେଇ ରାଜ୍ୟ ପରିବହନ ବିଭାଗ ଅସନ୍ତୋଷ ବ୍ୟକ୍ତ କରିଛି। ଜାତୀୟ ରାଜପଥରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ଲାଗି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ବିଭାଗ ପକ୍ଷରୁ ଜାତୀୟ ରାଜପଥରେ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସମୀକ୍ଷା ବୈଠକ କରାଯାଇଥିଲା। ବୈଠକରୁ ଜଣାପଡ଼ିଥିଲା ଯେ ଗତ ମାର୍ଚ୍ଚରେ ଜାତୀୟ ରାଜପଥରେ 36ଟି ପେଟ୍ରୋଲିଂ ଟିମ୍ ଦ୍ୱାରା 866ଟି ଟ୍ରାଫିକ୍ ଉଲ୍ଲଂଘନ ସଂକ୍ରାନ୍ତ ମାମଲା ଚିହ୍ନଟ କରାଯାଇଥିଲା। ଅର୍ଥାତ୍ ଗୋଟେ ଗୋଟେ ଟିମ୍ ମାସକୁ ଯଦି ହାରାହାରି 20 ଦିନ ପେଟ୍ରୋଲିଂ କରନ୍ତି, ତାହେଲେ ସେମାନେ ଦୈନିକ ଗୋଟିଏ ବି କେସ୍ ମଧ୍ୟ ଧରିପାରିନାହାନ୍ତି। ସମୀକ୍ଷାରୁ ଆହୁରି ଜଣାପଡ଼ିଥିଲା ଯେ 36ଟି ପେଟ୍ରୋଲିଂ ଟିମ୍ରୁ 20ଟି ଟିମ୍ ପୁରା ମାର୍ଚ୍ଚରେ ଗୋଟେ ବି କେସ୍ ଧରିବାରେ ସକ୍ଷମ ହୋଇନାହିଁ। ଛଅଟି ଟିମ୍ ପୁରା ମାସକରେ ଦୁଇ ଅଙ୍କ କେସ୍ ଚିହ୍ନଟ କରିପାରିନାହାନ୍ତି। ଏଣେ ଏହି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ବଢ଼ି ଚାଲିଛି। ଦୁର୍ଘଟଣା ସମ୍ପର୍କିତ ରିପୋର୍ଟ ଅନୁସାରେ 2020ରେ ସେହିସବୁ ରାସ୍ତାରେ ଯେତିକି ଦୁର୍ଘଟଣା ଘଟିଥିଲା, 2021କୁ ସେଥିରେ 3.3% ବୃଦ୍ଧି ଘଟିଛି। ତେଣୁ ଏହି ତଥ୍ୟକୁ ଯଦି ଦେଖାଯାଏ, ପେଟ୍ରୋଲିଂ ଠିକ୍ ଭାବେ ହେଉନଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଆଗାମୀ ଦିନରେ ପେଟ୍ରୋଲିଂ ଟିମ୍ ସାଥିରେ ଥିବା ଲେଜର ଗନ୍ ଏବଂ ବ୍ରିଥ୍ ଆନାଲାଇଜର ମେସିନ୍ର ଅଧିକରୁ ଅଧିକ ବ୍ୟବହାର କରି ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ପରିବହନ ବିଭାଗ ମୁଖ୍ୟ ଶାସନ ସଚିବ ବିଷ୍ଣୁପଦ ସେଠୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।